ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ବାକି ଇଟା ତ ହେଇ ଗୁଟେ ଦିନର ବ୍ଲଗ୍ ଏ ଇଟା, ଯେନ୍ଟା ମାନେ ଯେନ୍ ମହାଦେବ ଘାଟ ଯାଇଥିଲୁ, ତ ସେନର୍ ଫେର୍ ସନ୍ଧ୍ୟା ଟାଇମ୍କେ ଇଟା ଫେର୍ ଗୋଟେ ଜାଗାକେ ବାହାରି ପଡ଼ଲୁ। ତ କେନ୍କେ ଯାଉଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ତ ଚାଲୁନ୍ ଫେର୍ ସେନ୍କେ ଯିମା। ତ ଏଇଟା ଆମେ ସବେ ଗାଡ଼ିରେ ବସିଗଲୁନ। ପୁରା ସନ୍ଧ୍ୟା କାଣା, ପୁରା ରାତ ହେଇଯାଇଥିଲାନ। 9:30 ବଜେ ହିଁ ଘରୁ ବାହାରିଥିଲୁ ଆମେ ଆଉ 9:30 ବଜେ ଏଇଟା ଯାଉଛୁଁ ସେନ୍କେ। ତ ମୋର୍ ଭିଡ଼ିଓ କରବାର୍ ଦେଖିକିରି କେନ୍ତା ଦେଖୁଛେ ଦେଖୁନ୍ ବାବୁକେ, ସାନ୍ଟାକେ। ଆଉ ଇ ତ କେତେବେଲେ ବି ମୋର୍ ପାଖ୍କେ ବି ନାଇଁ ଆସେ ପାଇ କର୍ମି ବେଲେ। ବାକି ବଡ଼ଟା ସବୁବେଲେ ମୋର୍ ସାଙ୍ଗେ ଲଟକିଛେ। ଗଲା ପରେ ତ ହେତିକି ବହୁତ୍ ନୁରା ବି ଲାଗ୍ବା। ତାର୍ପରେ ଦେଖୁନ୍, ଏଇଟା ଆମେ ସେନ୍କେ ପହଞ୍ଚିଗଲୁ। ଏଇଟା ହଉଛେ ରାୟପୁରର ଜଗନ୍ନାଥ ମନ୍ଦିର। ଆଉ ଏତ୍କି ସୁନ୍ଦର ଇ ମନ୍ଦିରଟା ଅଛି ଯେ ନାଇଁ କହୁନ। ମୁଇଁ ତ ଦେଖିକିରି ମତେ ବହୁତ ଖୁସ୍ ଲାଗ୍ଲା। ଆପଣମାନେ ବି ଦେଖୁନ୍ ଭିତରକେ କେନ୍ତା କେନ୍ତା ଅଛି ଯେ, ଆଉ ବହୁତ ବଢ଼ିଆ ଲାଗ୍ଲା। ତ ହେଥିର୍ଲାଗି ଏଇଟା ଫିର୍ ମନ୍ଦିରକେ ଆସିଥିଲୁ। 9:30 ବଜା ତକ୍ ବି ମନ୍ଦିର ଖୁଲା ଥିଲା, ବାକି ବନ୍ଦ ନାଇଁ ଥାଇ। ଆଉ ହେତ୍କି ବେଲେ ବି ସଭେ ଆଉଥିଲେ ଯାଉଥିଲେ। ତ 9:30 ବଜା ତକ୍ ଇଟା ମନ୍ଦିରକେ ହେଥିର୍ଲାଗି ବୋଲେ ଆସିଥିଲୁ। 9 ବଜାକେ ଘରୁ ବାହାରିଲୁ, ଆସୁନ୍ ଆସୁନ୍ ଦୁରିଆଟା ତ ଲେଟ୍ ହିଁ ହେଲା। ତ ଦେଖୁନ୍ ଇଠାନ୍କେ ମନ୍ଦିରଟା କେନ୍ତା ଅଛି ଯେ ଆପଣମାନେ। ଆଉ ବହୁତ ସୁନ୍ଦର ଅଛି ମନ୍ଦିର, ବହୁତ ବଢ଼ିଆ ଅଛି ଦେଖୁନ୍। ଆଉ ସାଇଡ଼୍ ସାଇଡ଼୍କେ ବି ଆଉ ବଢ଼ିଆ ବଢ଼ିଆ ମନ୍ଦିର ମାନେ ଛୋଟ ଛୋଟଟା ଏଇଟା ଅଛି। ତ ଭଲ୍ ଲାଗଲା ଇନକେ ଯାଇକିରି। ଆପଣମାନେ ବି ଦେଖୁନ୍ ଭିଡ଼ିଓକେ ପୁରା।
ତାରପରେ ମନ୍ଦିର ଦର୍ଶନ କଲା ପରେ ଏଟା ମନ୍ଦିର ଚାରିଆଡ଼େ ଆମେ ବୁଲୁଛୁ। ତ ଦେଖୁନ୍ ମନ୍ଦିର କେନ୍ତା କେନ୍ତା ଅଛି ଯେ, ବହୁତ ଭଲ ଲାଗଲା ମତେ। ତ ଆପଣମାନଙ୍କୁ ବି ଭିଡ଼ିଓରେ ଭଲ ଲାଗ୍ବା। ତ ଦେଖୁନ୍ ଟିଙ୍କୁଡ଼ୁକି ଆମର କେନ୍ତା ସେ ଆଘ ଆଘ ଦୌଡ଼ି ଦୌଡ଼ି ଭାଗୁଛି ଯେ, ଆଉ ତାର୍ ପଛା ପଛ ଯାଉଛୁ। ଆଉ ତାହାକେ ଏନ୍ତା ବାହାର ଆଡ଼େ ଗଲେ ହିଁ ବହୁତ ଭଲ ଲାଗୁଛି। ସେ ଦୌଡ଼ିବାର୍କେ ବହୁତ ସଉକ କରୁଛେ ଆଉ ଦୌଡ଼ୁଛେ ନ ସବୁବେଲେ। ତ ଦେଖୁନ୍, ମନ୍ଦିରକେ ଆଉ ତଲକେ ଯିମା ଯାଉଁ। ଏଇଟା ତ ପୁରା ବହୁତ ଉପରେ ଅଛି ମନ୍ଦିରଟା, ଜଗନ୍ନାଥ ମନ୍ଦିରଟା, ଆଉ ପାଉଁଶଟା ବହୁତ ଉଟେ ଅଛି। ତାପରେ ତଲକେ ଉତରିବେ, ତଲକେ ଉତରିଲା ବେଲେ ସାଇଡ଼୍ ସାଇଡ଼୍କେ ବହୁତଟେ ମନ୍ଦିର ଅଛି। ତ ଚାଲୁନ୍ ଫେର୍ ସେ ମନ୍ଦିର ମାନଙ୍କୁ ଦେଖମା। ତ ଏଇଟା ଦେଖୁନ୍, ଫେର୍ ତଲକେ ଉତରି ଆସିଲୁ। ତଲକେ ଉତରି ସାରିଲା ପରେ ଇଆଡ଼େ ଫେର୍ ସାଇଡ଼୍ ସାଇଡ଼୍ କିଟା ମନ୍ଦିର ମାନେ ଅଛି। ତ ସବୁ ମନ୍ଦିର ମାନଙ୍କୁ ଆପଣମାନଙ୍କୁ ଦେଖଉଛେ। ସେ ହେନକେ ଦେଖି ଯାଉଥିବା ଖାଲି ଏଟା।
बाबू, जूता कहाँ रखा है? गाड़ी में रखा है।
ତ ମନ୍ଦିର ଦର୍ଶନ କରି ସାରିଲୁ ଆଉ ପଲେଇ ଆସୁଛୁ ଏଇଟା ଫେର୍। ତ ଚାଲୁନ୍ ଫେର୍ ଆଉ ଗୋଟେ ଜାଗାକେ ଯିମା, ଆଉ ସେନ୍କେ ପହଞ୍ଚିଲା ପରେ ସେନଟା ଫେର୍ ଦେଖିବେ। ତ ତାର୍ ପରେ ଏଇଟା ସବେ ବସିଗଲୁ ଗାଡ଼ିରେ, ଆଉ ଇହାଦେ ଟାଇମ୍ ହେଇଥିଲାନ ପୁରା 10 ବାଜି ଯାଇଥିଲାନ। ତ ଏଇଟା ସବେ ବସି ପଡ଼ଲୁ ଆଉ ସେନ୍କେ ଫେର୍ ଯାଉଛୁ। ସେନ୍କେ ଗଲା ପରେ ଫେର୍ ଦେଖିବେ ଆଗ୍କେ।
यहीं से मुड़ेंगे।
ये दिखा।
हाँ, बड़ा आँख बंद।
हाँ, अब बंद हो गया, बोलो।
ତ ଏଇଟା ପହଞ୍ଚି ଗଲୁ ସେ ଜାଗାକେ। ଆଉ ଇନୁ ଗୋଟେ ଏଇଟା ହନୁମାନ ମନ୍ଦିର ଅଛି। ଆଉ ଏଇଟା ମାନେ ଭୋଜି ଭୁଜା କରବାର୍ ଲାଗି ବିହା ବରପନ ବି ଇନୁ ହେସି। ତ ହେଥିର୍ଲାଗି ଏତେ ବଡ଼ ବିଲ୍ଡିଂଟା ବନିଛେ। ତ ଏଇଟା ଚଢ଼ୁଛୁ ଆମେ ମନ୍ଦିର ନିକେ ଉପରକେ। ତ ଆମେ ବୁଲୁଛୁ ରାତିର୍ 10 ବଜେ ଏଇଟା ମନ୍ଦିର। ବାକି ହେନ୍ତେ ଟାଇମ୍ ତ ନାଇଁ ମିଲବାର୍ ସେ ଭାଇମାନଙ୍କୁ। ତ ଯେତେବେଲେ ଉସ୍ତାର ହେଲା, ସେମାନେ ବୁଲେଇ ନଉଛନ୍। ତ ଏଇଟା ଆମେ ଉପରକେ ଚଢ଼ୁଛୁ। ଉପରକେ ଗଲା ପରେ ଦେଖୁନ୍ କେନ୍ତା ସୁନ୍ଦର ଅଛି ମନ୍ଦିରଟା ବି। ଆଉ ପୁରା ଏକଦମ ଯେହିଁ ଯେହିଁ ଯାଉଛୁଁ, ଯେତ୍କିଟା ବି ମନ୍ଦିର ବୁଲୁଛୁ, ପୁରା ବହୁତ ବଢ଼ିଆ ବଢ଼ିଆ ଅଛି। ବାକି ଇଠାନ୍କେ ପହଞ୍ଚିଲା ପରେ ଦେଖଲୁ ଯେ ଇନଟା ବି ମନ୍ଦିରଟା ବନ୍ଦ ଥିଲା, ଭିତରକେ ଯାଇ ନାଇଁ ହେଲା। ବାକି ଦେଖୁନ୍, ପୁରା ବନ୍ଦ ଅଛି ଏଇଟା। ତ ଏଇ ସାଇଡ଼୍କେ ବୁଲା କିନ୍ଦ୍ରା କରିଦେଲୁ ଆଉ ତାର୍ ପରେ ହେନ୍ତା କରି ପଲେଇ ଆସିଲୁ।
ଆଉ ହେତ୍କି ଲେଟ୍କେ ଯାଇଛୁ ବେଲେ ମନ୍ଦିର ମାନେ କାଣା ଖୁଲା ଥିବା, 10 ଉପରେ ହେଇଯାଇଥିଲା ଇନକେ ପହଞ୍ଚିଲା ବେଲେ। ତ ଦେଖୁନ୍, ଇ ଛୁଆକେ କେନ୍ତା କିନ୍ଦରୁଛେନ, ଇଆଡ଼େ ସିଆଡ଼େ ସେ କିନ୍ଦରୁଛେନ ସବୁବେଲେ। ତ ସେ ଡୁଙ୍ଗୁଛେ ହେଟା ଭିତରକେ, ଦର୍ପଣ ଲଗା ହେଇଥିଲା ବେଲେ ସେ ତାର୍ ଛାଏଁକେ ସେଠି ଦେଖୁଥାଏ। ତ ଫେର୍ ଚାଲୁନ୍, ଫେର୍ ତଲକେ ଯିମା। ଏଇଟା ଫେର୍ ଉତରି ଆସୁଛୁଁ ତଲକେ। ତ ଫେର୍ ଇହାଦେ ସରିଗଲା ଆଜିରଟା, ଏତ୍କି ହିଁ ଥିଲା ଭିଡ଼ିଓ ମାନେ। ତ ଆପଣମାନଙ୍କୁ ଦେଖିକିରି କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଚ୍ୟାନେଲ୍ରେ ଯଦି ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକେ ଦେଖିବେ।